କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଜଣେ ବିଧବାଙ୍କୁ ଦୁଷ୍କର୍ମ ଅଭିଯୋଗ। ବିଧବା ମହିଳାଙ୍କୁ ସେହି ଗାଁର ସୁଶାନ୍ତ ମଲ୍ଲିକ ବିବାହର ପ୍ରଲୋଭନ ଦେଖାଇ ଦୀର୍ଘ 5 ବର୍ଷ ହେବ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ହେଲେ ଏବେ ମହିଳାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ଉଭୟଙ୍କର ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ମହିଳା ଜଣକ ବିବାହ କରିବାକୁ ଜିଦ୍ ଧରିଥିଲେ। ଯୁବକ ଜଣକ ମାଡ଼ ମାରିବା ପରେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଏତଲା ଅନୁଯାୟୀ ମହିଳାଙ୍କ ସ୍ୱାମୀ ସାପ କାମୁଡ଼ାରେ ଦୀର୍ଘ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ମହିଳାଙ୍କର ଦୁଇଟି ଛୋଟ ଝିଅ ଅଛନ୍ତି। ସେହି ଗାଁର ଯୁବକ ସୁଶାନ୍ତ ମଧ୍ୟ ବିବାହିତ। ବିଧବା ମହିଳାଙ୍କୁ ଭଲ ପାଇ ବିବାହ କରିବାକୁ କହି ସ୍ୱାମୀ ମୃତ୍ୟୁର ଅନୁକମ୍ପାମୂଳକ ସହାୟତା ଟଙ୍କା ନେବା ସହ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଏବେ ବିବାହ କରିବାକୁ ମନା କରିବାରୁ ବିଧବା ଜଣକ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁସାରେ ପୋଲିସ ଏକ ମାମଲା ରୁଜୁ କରି ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ଏହା ଏକ ମିଛ ଓ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଫସାଇ ଦିଆଯାଇଛି ବୋଲି ସୁଶାନ୍ତ କହିଛନ୍ତି। ମାମଲାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।